ତୃତୀୟ ଦିନରେ ବି ବିଧାନସଭାର ଗୃହ କାର୍ଯ୍ୟ ଆଜି ଚାଲିପାରି ନାହିଁ, ହେଇପାରି ନାହିଁ। ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ବିରୋଧୀଙ୍କର ହଙ୍ଗାମା ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା, ପରେ 12ଟା ପର୍ଯ୍ୟନ୍ତ ସମୟ ବଢ଼ାଗଲା ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। 3 ଦିନ ହେଲା ଗୃହରେ ଅଚଳାବସ୍ଥା ବା ଏହି ସ୍ଥିତି ଜାରି ରହିଛି। କଂଗ୍ରେସ 2 ଦିନ ହେଲାଣି ଆମେ ଦେଖୁଥିଲେ, ଗତକାଲି ଏବଂ ତା ପୂର୍ବଦିନ ମଧ୍ୟ ଆମେ ଦେଖୁଥିଲେ କି ଉଭୟ ବିଜେଡି ଏବଂ କଂଗ୍ରେସ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ଉଠାଇଥିଲେ ଏବଂ ଓଡ଼ିଆ ଅସ୍ମିତାକୁ କୌଣସି ପ୍ରକାର ଭ୍ୟାଲ୍ୟୁ ଦେଉନାହିଁ ବୋଲି ବିଜେପି କହିଥିଲେ। ଏକଥାକୁ ନେଇକି ଯେତେବେଳେ ସେମାନେ ତାଙ୍କର ବିରୋଧ ପ୍ରଦର୍ଶନ କରୁଥିଲେ, ଆଜି କିନ୍ତୁ କଂଗ୍ରେସ ଟିକେ ଅଲଗା କଥାକୁ ଉଠେଇଛି ଏବଂ ବଜେଟରେ ଯେଉଁ ପ୍ରକାର ଅବହେଳା କରାଯାଇଛି ଓଡ଼ିଶାକୁ, ସେ ବିଷୟକୁ କେନ୍ଦ୍ରୀୟ ଅବହେଳା କଥା ଉଠାଇଛି କଂଗ୍ରେସ। ଏବଂ ଆନ୍ଧ୍ର ଏବଂ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି, ଓଡ଼ିଶାରୁ 20 ଜଣ ଏମ୍ପି ନେଇଛନ୍ତି, ତା ବଦଳରେ ଦୁର୍ଭାଗ୍ୟର କଥା ପୋଲାଭରମ ପ୍ରକଳ୍ପ ପାଇଁ ଯେଉଁ ଟଙ୍କା ଦେଇଛନ୍ତି ସେଥିରେ ମାଲକାନଗିରି ଜିଲ୍ଲା ବୁଡ଼ିଯିବ, ଆଦିବାସୀ ଲୋକଙ୍କ ଘରଦ୍ୱାର ବୁଡ଼ିଯିବ। ଡବଲ ଇଞ୍ଜିନ୍ ସରକାର କଥା କହିଲେ ସ୍ୱତନ୍ତ୍ର ପ୍ୟାକେଜ ଦେବା ବଦଳରେ ମାଲକାନଗିରିର 50ଟି ଗାଁ ବୁଡ଼ାଇଲେ, ଏକୁ ନେଇକି କଂଗ୍ରେସ ଆଜି ବିଧାନସଭାରେ ତାର ପ୍ରତିବାଦ କରିଛି। ଅନ୍ୟପଟେ ବିଜେଡି ମଧ୍ୟ ନିଜର କଥା ରଖିଛି ଏବଂ ସିଧାସଳଖ ଏକଥା ବିରୋଧୀ ଦଳଙ୍କ ତରଫରୁ କୁହାଯାଇଛି ଯେ ଯେଉଁ ପ୍ରକାର ରାଜ୍ୟପାଳଙ୍କ ପୁଅ ଯେଉଁ ପ୍ରକାର ଆଇନକୁ ହାତକୁ ନେଇଛନ୍ତି, ତାକୁ ନେଇକି ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟ ବିବୃତ୍ତି କିଛି ନ ଆସିଛି ସେ ପର୍ଯ୍ୟନ୍ତ ଏଭଳି ବିରୋଧାଭାସ ଜାରି ରହିବ। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଦେଖିନେବା।
ବାରମ୍ବାର ଯେବେ ହାଉସଟା ବନ୍ଦ ହେଉଛି ଗଭର୍ଣ୍ଣର ଇସ୍ୟୁକୁ ନେଇକରି, ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡଭାଇଜରୀ କମିଟିକୁ ଡାକିକରି ହାଉସ୍ର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାଠୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାକଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲି ସାମ୍ବିଧାନିକ ହିସାବରେ ଯାହା ଆମ ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ ଥିବେ, ଆମେମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
Andhra ଆଉ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ, ଯେହେତୁ ଓଡ଼ିଶାରୁ 20ଟା ସାଂସଦ ବିଜେପି ପାଇଛି, ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କଲେ ଏବଂ ପୋଲାଭରମ ପ୍ରୋଜେକ୍ଟ ପାଇଁ ଯୋଉଟା ମାଲକାନଗିରି ଜିଲ୍ଲାର 50 ଖଣ୍ଡ ଗାଁ ବୁଡ଼ି ଯାଉଛି ଏବଂ ଯୋଉଠି ଆଦିବାସୀ 100% ଆଦିବାସୀ ଲୋକ ହଇରାଣ ହରକତ ହେବେ, ତାଙ୍କର ଜମି ଜମା ଘର ଦ୍ୱାର ସବୁ ବୁଡ଼ିଯିବ ଏବଂ ଯୋଉ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା ଆମେ ଆଜି ବିଧାନସଭାରେ ଆମେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ବିହାରକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ।
ମୁଁ ବିନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ଗୃହର ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜର ଅଛି, ନିଶ୍ଚିତ ଭାବରେ ଯିଏ ବକ୍ତବ୍ୟ ଦେଲେ ତାଙ୍କର ବୋଧେ ଜ୍ଞାତ ସାରରେ ନାହିଁ। ଟିକେ ଆଉ ଟିକେ ଅନୁଧ୍ୟାନ କରନ୍ତୁ, କେଉଁ କଥା ବିଜନେସ୍ ଆଡଭାଇଜରୀରେ କୁ ଯିବ, ବିଜନେସ୍ ଆଡଭାଇଜରୀ କମିଟିକୁ ଯିବ, କେଉଁ କଥା ସର୍ବଦଳୀୟ କମିଟିକୁ ଯିବ, ସେ ଆଉ ଟିକେ ତା ବିଷୟରେ ଅନୁଧ୍ୟାନ କରନ୍ତୁ, ଅଧ୍ୟୟନ କରନ୍ତୁ, ତାହେଲେ ବୋଧେ ଠିକ୍ ହେବ।
ଇଏ ତୃତୀୟ ଦିନର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଗୃହ ବାରମ୍ବାର ମୁଲତବୀ ହେଇଛି ଆଜି ଏବଂ 3 ଦିନ ହେଲା ଗୃହ ଚାଲିପାରୁନାହିଁ। ଆଜି ତୃତୀୟ ଦିନ ବଜେଟ୍ ଅଧିବେଶନ ଚାଲିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ରହିଥିଲା ପ୍ରଶ୍ନକାଳରେ ଆଲୋଚନା ପାଇଁ, କିନ୍ତୁ ତାହା ବି ହୋଇପାରି ନାହିଁ ଏବଂ ବିରୋଧୀଙ୍କ ନାରାବାଜି ଏବଂ ହଟ୍ଟଗୋଳ ଭିତରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଅନ୍ୟପଟେ ଯେଉଁ ସର୍ବଦଳୀୟ ବୈଠକ ବସିଥିଲା ସେଥିରେ କୌଣସି ପ୍ରକାର ନିଷ୍କର୍ଷ ବା ନିର୍ଯାସ ଆସିପାରି ନାହିଁ ବୋଲି ଯାହା ଆମ ପାଖରେ ସୂଚନା ଆସୁଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହକୁ ସୁପରିଚାଳନା କରିବା ପାଇଁ ବା ସମସ୍ତଙ୍କର ସମର୍ଥନ ଲୋଡ଼ିକି ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ କି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରି ନାହିଁ ବୋଲି ଯାହା ସୂଚନା ଆସୁଛି। ବରିଷ୍ଠ ସହଯୋଗୀ ମୋ ସହିତ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଅଧିକ ସୂଚନା ସହିତ। ପ୍ରଶାନ୍ତ, ଆଶା କରାଯାଉଥିଲା କି ସର୍ବଦଳୀୟ ବୈଠକରେ କିଛି ନିଷ୍କର୍ଷ ବା ନିର୍ଯାସ ଆସିବ, ଗୃହ କେମିତି ସୁରୁଖୁରୁରେ ଚାଲିପାରିବ ସମସ୍ତଙ୍କ ସହଯୋଗରେ। ଯାହା ସୂଚନା ଆସି ପହଞ୍ଚୁଛି ସେମିତି ଖାସ୍ କିଛି ଫଳପ୍ରଦ ହୋଇନାହିଁ ସର୍ବଦଳୀୟ ବୈଠକ।
ଦେଖନ୍ତୁ ମୌସୁମୀ, ଆଜି ଦିନ ତମାମ ଯଦି ଦେଖିବେ, ଆରମ୍ଭରୁ ବିଧାନସଭା ସ୍ୱାଭାବିକ ହୋଇପାରି ନାହିଁ। ଅର୍ଥାତ୍ ପ୍ରଶ୍ନକାଳ କଥା କୁହନ୍ତୁ, ଶୂନ୍ୟକାଳ କଥା କୁହନ୍ତୁ, ତାହା ଚାଲିପାରି ନାହିଁ। ବିଧାନସଭା ଆଜି ମୁଲତବୀ ରହିଛି। ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି 4ଟା ଯାଏ। ପ୍ରଥମରୁ ଯଦି ଆପଣ ଦେଖିବେ, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ ସେଇ ପୁରୁଣା ପ୍ରସଙ୍ଗକୁ, ଅର୍ଥାତ୍ ରାଜ୍ୟପାଳଙ୍କ ଯେଉଁ ପୁଅଙ୍କ ପ୍ରସଙ୍ଗକୁ ନେଇକି ବିଜେଡି ତାର ପ୍ରତିବାଦ କରିଥିଲା ଗୃହରେ ଏବଂ ନାରାବାଜି ଆରମ୍ଭ କରିଥିଲା। ଅପରପକ୍ଷରେ କିନ୍ତୁ ଆଜି କଂଗ୍ରେସର ସ୍ୱର ଭିନ୍ନ ଥିଲା। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ଛାଡ଼ିକି କଂଗ୍ରେସ ପ୍ରସଙ୍ଗ କରିଥିଲା କେନ୍ଦ୍ର ଅବହେଳା, ଅର୍ଥାତ୍ କେନ୍ଦ୍ରରୁ ଯାହା ସବୁ ଆସିବା କଥା, ରାଜ୍ୟକୁ ଯେଉଁ ମିଳିବା କଥା ବଜେଟରେ, ତାହା ମିଳିନାହିଁ, ଯାହାକୁ ପ୍ରତିବାଦ କରି କଂଗ୍ରେସ ନାରାବାଜି କରିଥିଲା। ଫଳରେ ଗୃହ ସ୍ୱାଭାବିକ ଚାଲିପାରିନଥିଲା। ଗୃହକୁ ପ୍ରଥମେ 11:30 ଯାଏ ମୁଲତବୀ କରାଗଲା। କିନ୍ତୁ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ସମାନ ସ୍ଥିତି ଯେତେବେଳେ ଗୃହରେ ଦେଖିବାକୁ ମିଳିଲା, ବାଚସ୍ପତି ତାପରେ ସର୍ବଦଳୀୟ ବୈଠକ ଡାକିଲେ ଏବଂ ସର୍ବଦଳୀୟ ବୈଠକ ଡକାଯିବା ପରେ ଆଲୋଚନା ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ଗୃହକୁ ପୁଣି 4ଟା ଯାଏ ମୁଲତବୀ ଘୋଷଣା କରାଯାଇଛି। ବାକି ଆପଣ ଯେଉଁ କଥା କହୁଛନ୍ତି ସର୍ବଦଳୀୟ ବୈଠକ କଥା, ସର୍ବଦଳୀୟ ବୈଠକ ଯେଉଁ ରହିଛି, ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ତାହା ଗୃହ ଯେତେବେଳେ ଆରମ୍ଭ ହେବ ବିଧିବଦ୍ଧ ଭାବରେ ତାହା ଗୃହରେ ବାଚସ୍ପତି ଘୋଷଣା କରିବେ ନିଷ୍ପତ୍ତି କ'ଣ ନିଆଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି, ଆପଣ ଦେଖିବେ ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଗୃହ ଆରମ୍ଭ ହେବ, ସେତେବେଳେ ଉପବାଚସ୍ପତି ନିର୍ବାଚନ ପ୍ରକ୍ରିୟା ଯେଉଁ ରହିଛି ସେ ପ୍ରକ୍ରିୟା ହେବ। ଏବଂ ବିଜେଡି ପୂର୍ବରୁ ଘୋଷଣା କରିସାରିଛି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ଗୃହକୁ ସେମାନେ ଚଳାଉ ଦେଉନାହାନ୍ତି ବା ତାଙ୍କର ସରକାରଙ୍କ ବିବୃତ୍ତି ଦାବି କରୁଛନ୍ତି। କିନ୍ତୁ ଉପବାଚସ୍ପତି ନିର୍ବାଚନ ପ୍ରକ୍ରିୟାରେ ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଗୃହରେ ଭାଗ ନେବେ, ସବୁ ପ୍ରକାର ସହଯୋଗ କରିବେ, ଏକଥା ବିଜେଡି କହିସାରିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାର ଯଦି ଗୃହରେ ବିବୃତ୍ତି ନ ରଖୁଛନ୍ତି, ସେ ଆଲୋଚନାରେ ଭାଗ ନେବେ ନାହିଁ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଛି ଧନ୍ୟବାଦ ପ୍ରସ୍ତାବରେ। ଏବଂ କଂଗ୍ରେସ ମଧ୍ୟ ସମାନ ଭାବରେ ଯାହା ସୂଚନା ରହିଛି, ଉପବାଚସ୍ପତିଙ୍କ ନିର୍ବାଚନରେ ପୁରା ପ୍ରକ୍ରିୟାରେ ଭାଗ ନେବେ ଏବଂ ସେ ଗୃହରେ ସହଯୋଗ କରିବେ। ଏବେ ଅପେକ୍ଷା ରହୁଛି ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କ'ଣ ହେଉଛି। କିନ୍ତୁ ଏଠି ଯାହା ସୂଚନା ରହୁଛି, ଆ ପରେ ଏବଂ ଆସନ୍ତାକାଲିଠୁ ହୁଏତ ଗୃହ ସ୍ୱାଭାବିକ ହେଇପାରିବ। କିଛି ନିଷ୍କର୍ଷରେ ପହଞ୍ଚିଛନ୍ତି। ସର୍ବଦଳୀୟ ଯେଉଁ ବୈଠକ ହେଇଥିଲା, କିଛି ବୋଧହୁଏ ନିଷ୍ପତ୍ତି ନିଆଯାଇ ସାରିଛି ଏବଂ ସହମତି ହେବ ଏବଂ ଆସନ୍ତାକାଲିଠୁ ଗୃହ ସ୍ୱାଭାବିକ ହେଇପାରେ, ଏକଥା ଆଶା କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ ଆଜି ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ବିଜେଡି ସେଇ ପୁରୁଣା ପ୍ରସଙ୍ଗକୁ ନେଇକି ଗୃହରେ ରହିଥିଲା ଏବଂ ଯୁକ୍ତି ରହୁଛି ସରକାରୀ ଦଳ ଗୃହ ବାହାରେ ଯେଉଁ କଥା କହୁଛନ୍ତି ଯେ ଜିଲ୍ଲାପାଳଙ୍କୁ ଦିଆଯାଇଛି ଘଟଣାର ଅନୁଧ୍ୟାନ କରିବା ପାଇଁ ଏବଂ ଯାହା ଯାହା ପଦକ୍ଷେପ ନେଇଛନ୍ତି ଯଦି କୁହାଯାଉଛି, ସେ କଥା ଗୃହରେ ସରକାରୀ ଦଳ କାହିଁକି ବିବୃତ୍ତି ଆକାରରେ ରଖୁନାହାନ୍ତି, ଏକଥା କହୁଛି। କିନ୍ତୁ ବିଜେପି କଥା ଆପଣ ଯଦି ଦେଖିବେ, ବିଜେପିର କହିବା କଥା ହେଲା ଯେ ବିରୋଧୀ ଦଳ ଜାଣି ଶୁଣିକି ଗୃହକୁ ଚଲେଇ ଦେଉନାହାନ୍ତି। ଏକଥା କୁହାଯିବା ପରେ ମଧ୍ୟ ଗୃହକୁ ଚଲେଇ ଦେଉନାହାନ୍ତି। ଗୃହ ଚାଲିଲେ ସରକାର ତାଙ୍କର କଥା ରଖିବେ ଏବଂ ଆଲୋଚନା ପରିସରକୁ ଆସିବ। ବିରୋଧୀ ଦଳ ଆଲୋଚନାକୁ ଆସୁନାହାନ୍ତି ଏବଂ ଏହାଦ୍ୱାରା ନୂଆ ସରକାର ଯେଉଁ ଆସିଛନ୍ତି, ନୂଆ ବିଧାୟକମାନେ ଯେଉଁ ଆସିଛନ୍ତି, ସେମାନେ ଦିନ ଆରମ୍ଭରୁ ବା ପ୍ରଥମ ଦିନରୁ ତାଙ୍କର କଥାକୁ ଗୃହରେ ଉପସ୍ଥାପନ କରିପାରୁନାହାନ୍ତି ଏବଂ ତା ପ୍ରଶ୍ନ ଉତ୍ତର ଚାଲିପାରୁନାହିଁ ଏବଂ ସେମାନଙ୍କୁ ନିରାଶ କରାଯାଉଛି। ବିରୋଧୀ ଦଳ ଜାଣିଶୁଣିକି ନୂଆ ବିଧାୟକମାନଙ୍କୁ ନିରାଶ କରୁଛନ୍ତି, ଏକଥା ବିଜେପି ରଖୁଛି। ଏବଂ ସରକାରରୁ ଯେହେତୁ ଏତେ ଦିନ ପରେ ଯାଇଛନ୍ତି, କିନ୍ତୁ ସରକାରରୁ ଯାଇଛନ୍ତି ବୋଲି ସେମାନେ ଭାବୁନାହାନ୍ତି, ଏବେ ମଧ୍ୟ ଭାବୁଛନ୍ତି ସରକାର ଅଛନ୍ତି, ଏଭଳି କଥା କହିକି ପରୋକ୍ଷରେ ବିଜେପି କଟାକ୍ଷ କରିଛି ଶାସକ ଦଳ ହିସାବରେ ବିଜେଡିକୁ। ତେଣୁ ଏବେ ଅପେକ୍ଷା ରହୁଛି ଯେତେବେଳେ 4ଟାରେ ଗୃହ ସ୍ୱାଭାବିକ ଅବସ୍ଥାରେ ଆରମ୍ଭ ହେବ, ସେତେବେଳେ ଉପବାଚସ୍ପତିଙ୍କ ନିର୍ବାଚନ ପ୍ରକ୍ରିୟା ଅଛି, ସେତେବେଳେ ତ ସ୍ୱାଭାବିକ ଚାଲିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ପ୍ରସଙ୍ଗକୁ ବିରୋଧୀ କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି ନା ସର୍ବଦଳୀୟ ବୈଠକରେ କିଛି ନିଷ୍କର୍ଷ ବାହାରୁଛି, ତା ଉପରେ ହିଁ ନିର୍ଭର କରିବ ଯେ ଆସନ୍ତାକାଲିଠାରୁ ଗୃହ ସ୍ୱାଭାବିକ ହେବ ନା ପୁଣି ଏହି ପ୍ରସଙ୍ଗକୁ ନେଇକି ଉଭୟ ଶାସକ ଓ ବିରୋଧୀ ଭିତରେ କଥା କଟାକଟି ଚାଲିବ ଏବଂ ଗୃହରେ ହୋହାଲା ହେବ, ନାରାବାଜି ହେବ, ଆଉ ଗୃହ ଚାଲିପାରିବ ନାହିଁ। ଏବେ ଅପେକ୍ଷା ରହୁଛି ଯେ 4ଟାରେ ଯେତେବେଳେ ଗୃହ ଆରମ୍ଭ ହେବ, ସେତେବେଳେ କ'ଣ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ଏବଂ ଗୃହ ସ୍ୱାଭାବିକ ହେବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ବାଚସ୍ପତି।
ବିଲକୁଲ, ଟିକେ କଂଗ୍ରେସ କଥା ବି ଜାଣିବା ପାଇଁ ଚାହିଁବୁ, କାହିଁକିନା କଂଗ୍ରେସ କେନ୍ଦ୍ରୀୟ ଅବହେଳା କଥାକୁ ଉଠାଇଛି ଏବଂ ଏ ବାବଦରେ ମଧ୍ୟ କଂଗ୍ରେସ ତାର ମତ ରଖିଛି ଏବଂ ପୋଲାଭରମକୁ ଯେତେବେଳେ ଆଲୋକେସନ କରାଯାଇଛି ତାକୁ ନେଇକରି ମଧ୍ୟ ନିଜର ବିରୋଧ ପ୍ରକଟ କରିଛି କଂଗ୍ରେସ, ରାଜ୍ୟ କଂଗ୍ରେସ କଥା ଯଦି କହିବା। ଏବଂ ଆଉ ଟିକେ ବି ସର୍ବଦଳୀୟ ବୈଠକ ବିଷୟରେ ଟିକେ ସୂଚନା ଚାହିଁବୁ। ଆପଣ ଯାହା କହୁଛନ୍ତି କି ହୁଏତ କୌଣସି ନିର୍ଯାସ ବା ନିଷ୍କର୍ଷ ଆଡ଼କୁ ଯାଇଥାଇ ପାରନ୍ତି, ସର୍ବଦଳୀୟ ବୈଠକ ବର୍ତ୍ତମାନ ଚାଲିଛି ନା ଏହା ସମାପ୍ତ ହେଲାଣି, ସେ ବାବଦରେ କିଛି ଅପଡେଟ୍ ସୂଚନା ପାଇପାରିବା କି?
ଦେଖନ୍ତୁ, ସର୍ବଦଳୀୟ ବୈଠକ ଯାହା ସୂଚନା ରହିଛି ସରିଛି।
ଏବଂ ସର୍ବଦଳୀୟ ବୈଠକରେ ଏସବୁ ପ୍ରସଙ୍ଗ ଆଲୋଚନା ହୋଇସାରିଛି ଯେ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗରେ ସରକାରୀ ଦଳର ଆଭିମୁଖ୍ୟ କ'ଣ ରହିବ, ଗୃହ କିଭଳି ଚାଲିବ, ବିରୋଧୀ ଯେଉଁ ଜିଦ୍ରେ ଅଟଳ ଅଛନ୍ତି ସେମାନେ କିଭଳି ଭାବରେ ପୁଣି ଆଲୋଚନାକୁ ଆସିବେ, ଗୃହ ସ୍ୱାଭାବିକ ହେବ, ଗୃହରେ ସହଯୋଗ କରିବେ, ଏକଥା ଆଲୋଚନା ହେଇଛି। କଂଗ୍ରେସର ଯେଉଁ ପ୍ରସଙ୍ଗ ରହିଛି ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗ, ଏ ପ୍ରସଙ୍ଗରେ କଂଗ୍ରେସ ପାଇଁ ଅନେକ ସୁଯୋଗ ରହିଛି। ବିରୋଧୀ ଦଳ ଭାବରେ ମୁଲତବୀ ଆକାରରେ ଏକଥାକୁ ଆଣିପାରିବେ, ଅନ୍ୟ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ପାରିବେ। ଏକଥା ମଧ୍ୟ ଆଲୋଚନା ହେଇଛି ଯେ କଂଗ୍ରେସ ପାଇଁ ସୁଯୋଗ ଅଛି, କଂଗ୍ରେସ ଗୃହ ଚାଲିବା ପାଇଁ ସହଯୋଗ କରନ୍ତୁ। ଏ ପ୍ରସଙ୍ଗରେ ଗୃହରେ ଆଲୋଚନା କରିବା ପାଇଁ ସରକାର ରାଜି ଅଛନ୍ତି। ତେଣୁ ଏ ପ୍ରସଙ୍ଗ ଅନ୍ୟ ଫୋରମରେ କଂଗ୍ରେସ ଚାହିଁଲେ ଆଲୋଚନା କରିପାରିବ, ବିରୋଧୀ ଚାହିଁଲେ ଆଲୋଚନା କରିପାରିବେ, ତେଣୁ ସହଯୋଗ କରନ୍ତୁ। ଏ ସହଯୋଗ ସର୍ବଦଳୀୟ ବୈଠକରେ ଶାସକ ଦଳ କାମନା କରିଛି। ବାକି ରହିଲା ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଯେଉଁ ରହିଛି, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇସାରିଛି। କୁହାଯାଉଛି ଯାହା ନିଷ୍ପତ୍ତି ହେଇଛି ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ବାଚସ୍ପତି ଯେତେବେଳେ ଗୃହ ପୁଣି ଥରେ ଆରମ୍ଭ ହେବ ସେତେବେଳେ ବିଧିବଦ୍ଧ ଭାବରେ ଘୋଷଣା କରିବେ ଏବଂ ଆଶା କରାଯାଉଛି ସକାରାତ୍ମକ ବୋଧ ହେଇସାରିଛି, ଯେଉଁଥିପାଇଁ କି କୁହାଯାଉଛି ଯେ ଗୃହ ଏଥର ସ୍ୱାଭାବିକ ହେବ, ଏଭଳି ଖବର ଆସୁଛି। କିନ୍ତୁ ବିଧିବଦ୍ଧ ଭାବରେ ବାଚସ୍ପତି ଘୋଷଣା କରିବେ ଗୃହରେ ଯେ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ହେଇଛି, ଏହି ପ୍ରସଙ୍ଗକୁ କିଭଳି ଗୃହରେ ଆଲୋଚନା କରାଯିବ ସେ ନେଇକି ବାଚସ୍ପତି ଘୋଷଣା କରିବେ ଯାହା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ଗୃହ ଏଣିକି ସ୍ୱାଭାବିକ ହେବ।
ବିଲକୁଲ, ଏବଂ ଯେମିତିକି ଆପଣ କହୁଛନ୍ତି କି ତ 4ଟା ବେଳକୁ ଜଣାପଡ଼ିବ। ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି କି ପ୍ରକୃତରେ କ'ଣ ବାଚସ୍ପତି କହୁଛନ୍ତି, ସର୍ବଦଳୀୟ ବୈଠକରେ କିଛି ସକାରାତ୍ମକ କଥା ହେଇଛି କି ଯାହାକୁ କି ସୂଚନା ଦେବେ ସେ ବାବଦରେ ବାଚସ୍ପତି। କିନ୍ତୁ ଯେଉଁ ଆମେ ପୂର୍ବରୁ ମଧ୍ୟ ଆମେ ଜାଣିଛନ୍ତି ଯେଉଁ ପ୍ରକାର ଆରମ୍ଭ ହେଇଛି ଏବଂ ଇଏ ବିଜେଡିକୁ ଆମେ ଦେଖୁଛନ୍ତି ବିରୋଧୀ ଦଳ ଭୂମିକାରେ, ବିଜେପିକୁ ଶାସକ ଦଳ ଭୂମିକାରେ ଦେଖୁଛନ୍ତି। ଆପଣ ଯାହା କହୁଥିଲେ ଏକଥାକୁ ନେଇକି ବି ଚର୍ଚ୍ଚା ହେଉଛି ଯେ ବିଜେଡି ଶାସନରୁ ସିନା ଚାଲିଯାଇଛି, କିନ୍ତୁ ଏବେ ବି ସେମାନେ ଭାବୁଛନ୍ତି, ବିଧାୟକମାନେ ଭାବୁଛନ୍ତି କି ସେମାନେ ଶାସନରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଚିତ୍ର ସ୍ଥିତି ଆପଣ କେମିତି ଦେଖିଲେ? ଇଏ ପୁରା ଯେଉଁ ହାଉସ୍ ଆରମ୍ଭ ହେଇଥିଲା, ଯେଉଁ କାର୍ଯ୍ୟ ଆରମ୍ଭ ହେଇଥିଲା, ଗୃହ କାର୍ଯ୍ୟ ଉପରେ ଏଥରକ ନଜର ରହିଥିଲା। ପ୍ରଶାନ୍ତଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ରଶାନ୍ତ ବରିଷ୍ଠ ସହଯୋଗୀ ମୋର ଯାହା ଆମକୁ ସୂଚନା ଦେଉଥିଲେ, ଅପଡେଟ୍ ସୂଚନା ଦେଉଥିଲେ ଯେ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି, ଉଭୟ କଂଗ୍ରେସ କଥା ବି ଆଲୋଚନା ହେଇଛି, ଅଲଗା ଫୋରମରେ ସେମାନେ ତାଙ୍କର କଥା ଉଠାଇ ପାରିବେ ଯାହା ସେମାନେ କହିଛନ୍ତି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇକି ବଜେଟରେ ଯେଉଁ ପ୍ରକାର ଅବହେଳା କରାଯାଇଛି ଓଡ଼ିଶା ପ୍ରତି ବୋଲି କଂଗ୍ରେସ ଅଭିଯୋଗ ଆଣୁଛି, ତା ଉପରେ ଆଲୋଚନା କରାଯାଇପାରିବ, କିନ୍ତୁ ଅଲଗା ଫୋରମରେ ଆଲୋଚନା କରାଯାଇପାରିବ। ଅନ୍ୟପଟେ ବିଜେଡି ଯେଉଁ ତାର ରଖୁଛି, ବାରମ୍ବାର ବିରୋଧ ପ୍ରଦର୍ଶନ କରୁଛି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ନେଇକି ଏବଂ ଆଇନକୁ ତାଙ୍କ ପୁଅ ହାତକୁ ନେଇଛନ୍ତି, ଏ ବାବଦରେ ଯେଉଁ ପ୍ରକାର ସ୍ପଷ୍ଟୀକରଣ ଚାହୁଁଛି ଦଳ ବା ବିରୋଧୀ ଦଳ ହିସାବରେ ବିଜେଡି ଯାହା ଚାହୁଁଛି, ଗୃହରେ କୌଣସି ସ୍ପଷ୍ଟୀକରଣ ଚାହୁଁଛି, ତା ଉପରେ ବି କୌଣସି ଏକ ନିଷ୍କର୍ଷ ବା ନିର୍ଯାସକୁ କଥା ଆସିଛି, ହୁଏତ ଏ କଥାର ଅନୁମାନ ବା ଆଭାସ ଆସୁଛି। କିନ୍ତୁ 4ଟା ବେଳକୁ ଜଣାପଡ଼ିବ, ଯେତେବେଳେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ କି ବାଚସ୍ପତି ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଉଛନ୍ତି କି ଏବଂ ଆସନ୍ତାକାଲିଠାରୁ ଗୃହ ସ୍ୱାଭାବିକ ଚାଲିପାରୁଛି କି ନାହିଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ।